ରହିଛି ଏବଂ ସେ ରହସ୍ୟ ଉପରୁ ବୋଧହୁଏ ପୋଲିସ ଆଜି ପରଦା ଉଠେଇବାକୁ ଯାଉଛି କିମ୍ବା ଉଠେଇ ସାରିଛି, କେବଳ ଅଫିସିଆଲି ଡିକ୍ଲାରେସନକୁ ବାକି ରହିଛି। ତା ପୂର୍ବରୁ ସମସ୍ତ ଘଟଣାକୁ ଅନୁଧ୍ୟାନ କରାଯାଉଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି। ଏବଂ ଯଦି ତଳେ ଆମେ କହିବା ତେବେ ଭିଡ଼ ମଧ୍ୟ ପୋଲିସର ରହିଛି, ଗ୍ରାମବାସୀମାନଙ୍କ ଉପସ୍ଥିତି ରହିଛି। ସେମାନେ ମଧ୍ୟ ଦେଖୁଛନ୍ତି ଯେ ବାସ୍ତବିକ କ'ଣ ଆକ୍ଟିଭିଟିଜ୍ ହେଉଛି। ବିକ୍ଷିପ୍ତ ଅବସ୍ଥାରେ ପୋଲିସ ରହିଛନ୍ତି। ପୋଲିସ କୌଣସି ଗୋଟିଏ ଜାଗାରେ ରହିନାହାନ୍ତି। ଘର ଏବଂ ଏହାର ଆଖପାଖ ଅଞ୍ଚଳରେ ପୋଲିସର ଉପସ୍ଥିତି ରହିଛି। କୌଣସି ଗୋଟେ ଜାଗାରେ ସେମାନେ ନାହାନ୍ତି। ତଳେ ଯେଉଁ ଫୋର୍ସ ମୁତୟନ ଅଛନ୍ତି, କୌଣସି ଅପ୍ରୀତିକର ଘଟଣା ଘଟିବ ବୋଧହୁଏ, ସେଥିପାଇଁ କି ପୋଲିସର ପ୍ରିପେୟାରନେସ୍ ଅଛି। ମହିଳା ପୋଲିସମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଇନଫୋର୍ସମେଣ୍ଟ କରିବା ସମୟରେ ଯେତେବେଳେ ଯେମିତି ହୁଏ ପୋଲିସର ଉପସ୍ଥିତି, ଠିକ୍ ସେଇଭଳି ଭାବେ ଢଙ୍ଗରେ ପୋଲିସର ଉପସ୍ଥିତି ରହିଛି। ଇନଫୋର୍ସମେଣ୍ଟ କରାଯିବ ଏବଂ ଏବେ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ଅନୁମାନ କରାଯାଉଛି ବୋଧ ହୁଏ ଲମ୍ବା ସମୟ ଧରି ଚାଲିବ, କିନ୍ତୁ କିମ୍ବା ଏତେ ଶୀଘ୍ର ସରିବାର ତ ନାହିଁ। କୌଣସି ଗୋଟେ ଏମିତି ଏଭିଡେନ୍ସ ପୋଲିସ ଛାଡ଼ିବାକୁ ଚାହୁଁନି ଯାହାକି ଇନଭେଷ୍ଟିଗେସନକୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ। ଟର୍ଚ୍ଚ ମାରିକି ଟର୍ଚ୍ଚ ଆଲୁଅ ଦେଖାଯାଉଛି, ଟର୍ଚ୍ଚ ଆଲୁଅରେ ଦେଖାଯାଉଛି ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀର ଏକ୍ସପର୍ଟ ଏବଂ ଟର୍ଚ୍ଚ ଆଲୁଅରେ ଦେଖାଯାଉଛି ଗ୍ରିଲରେ ଲାଗିଥିବା ଯେଉଁ ଅବଶିଷ୍ଟାଂଶ ରହିଛି, ବୋଧ ହୁଏ ତାହା ପୀଡ଼ିତାଙ୍କର ଯେଉଁ ଡ୍ରେସ୍ ତାର ଅବଶିଷ୍ଟାଂଶ ଏବଂ ସେଠି ସେମାନେ ଦେଖୁଛନ୍ତି। ଏଗୁଡ଼ିକ ପୂର୍ବରୁ ଅର୍ଥାତ୍ ପ୍ରଥମ ଦିନ ବୁଧବାର ଦିନ ଦେଖାଯାଇଥିଲା ସ୍ୱାତି, କିନ୍ତୁ ତାର 2 ଦିନ ପରେ ଏବେ ଦେଖିବାର ଆବଶ୍ୟକତା ପୋଲିସ ଅନୁଭବ କଲା। କିଛି ଗୋଟେ ନିର୍ଦ୍ଦିଷ୍ଟ ବୋଧେ କନକ୍ଲୁଜନରେ ପୋଲିସ ପହଞ୍ଚିଛି ଏବଂ ତା ପୂର୍ବରୁ ଏସବୁ ଯାକ ଇନଭେଷ୍ଟିଗେସନ କରୁଛି। ଏବଂ ଯଦି ଆମେ ୟା ବାଦ ଘର ଛାତ ଉପରେ ବାଦ ଘର ଦାଣ୍ଡ କଥା, ଗାଁ ଦାଣ୍ଡ କଥା ଦେଖିବା, ଇଏ ହେଉଛି ପୋଲିସର ଉପସ୍ଥିତି। କୌଣସି ଗୋଟିଏ ଜାଗାରେ ପୋଲିସର ଯେଉଁ ରହିଛନ୍ତି କନଷ୍ଟେବଳ ଏବଂ ଯେଉଁ ଫୋର୍ସ ରହିଛନ୍ତି ଏପିଆର୍ ଫୋର୍ସ, ସେମାନଙ୍କର ଉପସ୍ଥିତି ନାହିଁ। ବିକ୍ଷିପ୍ତ ଭାବେ ଘରଠାରୁ ଘର ସାମ୍ନା, ଘରଠାରୁ ଦୂର ଏସବୁ ଜାଗାରେ ସେମାନେ ଅଛନ୍ତି ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ସୁକତା ରହିଛି। ତାଙ୍କର ପ୍ରିୟର ଡାକୁଥିଲେ, ସେ ବାୟାଣୀ ବୋଲି ଡାକୁଥିଲେ ସମସ୍ତେ ସେ ଝିଅଙ୍କୁ ଏବଂ ଗେହ୍ଲାରେ ତାଙ୍କୁ ବାୟାଣୀ ଡାକୁଥିଲେ। ତାଙ୍କ ପ୍ରତି ଯେଉଁ ଘଟଣା ଘଟିଛି ବାସ୍ତବିକ କାହିଁକି ଘଟିଲା ଏବଂ ଏଥିପାଇଁ କିଏ ଦାୟୀ, ସେ ବ୍ୟକ୍ତିଙ୍କୁ ସେ ଖୋଜିବାକୁ ଉଦ୍ୟମ କରୁଛନ୍ତି। ଏବଂ ପୁଣି ଯଦି ଆମେ ଛାତ ଉପର ସିନ୍ କଥା କହିବା, ସିନ୍ ଅଫ୍ କ୍ରାଇମ୍ ଯେଉଁଠିକି ଏ ଘଟଣା ଘଟିଥିଲା, ଏଠି ପୁଣି ଥରେ ଆଲୋଚନା ହେଉଛି ଏବଂ ଏସ୍ପି ପାଖକୁ ଗୋଟେ ଫୋନ୍ ଆସିଲା। ଏସ୍ପି ସେ ବାବଦରେ ବୋଧହୁଏ ନିଜ ସୁପିରିୟର ଅଥରିଟିଙ୍କ ସହିତ ବୋଧହୁଏ କଥାବାର୍ତ୍ତା ହେଉଥିବେ। ବଡି ଲାଙ୍ଗୁଏଜ କିଛି ସେଇଭଳି ଭାବେ ସ୍ୱାତି କହୁଛି, ଜଣେ ସୁପିରିୟର ଅଥରିଟିଙ୍କ ସହିତ ବୋଧହୁଏ ଯୋଗାଯୋଗ କରିଥିବେ, କାରଣ ଯାହା ଏଭିଡେନ୍ସ ବର୍ତ୍ତମାନ ମିଳୁଛି ସେଗୁଡ଼ିକ ବହୁତ ଭ୍ୟାଲୁଏବୁଲ୍ ଅଛି ଏବଂ ସେ ଭ୍ୟାଲୁଏବୁଲ୍ ଇନଫର୍ମେସନକୁ, ଏଭିଡେନ୍ସକୁ ସଂଗ୍ରହ କରାଯାଉଛି ଏବଂ ପ୍ରତିଟି ଏଭିଡେନ୍ସର ଅନେକ ଗୁରୁତ୍ୱ ରହିଛି। କୌଣସି ଗୋଟେ ଏମିତି କଥାକୁ ପୋଲିସ ଛାଡ଼ିବାକୁ ଚାହୁଁନି ଯାହାକି ପରବର୍ତ୍ତୀ ସମୟରେ କୋର୍ଟ ଅଫ୍ ଲରେ ପୋଲିସକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପୁଣି ଥରେ ଯଦି ଏସ୍ପିଙ୍କ ବଡି ଲାଙ୍ଗୁଏଜ ଆପଣ ଦେଖିପାରୁଥିବେ, ଏସ୍ପି ବିଲକୁଲ ବି ଚିନ୍ତିତ ଅବସ୍ଥାରେ ନାହାନ୍ତି, ବ୍ୟତିବ୍ୟସ୍ତ ଅବସ୍ଥାରେ ନାହାନ୍ତି। ଲାଗୁଛି ଯେମିତି କୌଣସି ଗୋଟେ ଘଟଣାରେ ସଫଳ ହେବା ପରେ ଯେମିତି ବଡି ଲାଙ୍ଗୁଏଜ ସାଧାରଣତଃ ରହିବା କଥା ଆଇପିଏସ୍ ଅଧିକାରୀମାନଙ୍କର କିମ୍ବା ତଦନ୍ତକାରୀ ଅଧିକାରୀମାନଙ୍କର, ସେଇଭଳି ରହିଛି। ତେବେ ବାସ୍ତବିକ ପୋଲିସ କ୍ରାକ୍ କରିଦେଲା କି, ବାସ୍ତବିକ ପୋଲିସ ଏ ଘଟଣାର ଖୁଲାସା କରିଦେଲା କି, ଏସ୍ପି କ'ଣ ସତରେ ସଫଳ ହୋଇଗଲେ କି, ପୀଡ଼ିତାଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ବା ତାଙ୍କୁ ହତ୍ୟା କରାଯାଇଛି, ଇଏ ପ୍ରଶ୍ନ ଉତ୍ତର କ'ଣ ଏସ୍ପି କେନ୍ଦ୍ରାପଡ଼ା ପାଇଗଲେ କି, ଏସବୁ ସମସ୍ତ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିବ। ଏବଂ ଛାତ ଉପର ଏକ୍ଜାମିନେସନ୍ ପରେ ଆଉ କିଛି ଏକ୍ଜାମିନେସନ୍ କରାଯାଉଛି। ଆମେ ଯେତେବେଳେ ଯେଉଁ ଜାଗାରେ ଘଟଣା ଘଟିଛି ସତୀ, ଗତକାଲି ମଧ୍ୟ ଆମେ ସେ ଜାଗାରେ ଥିଲୁ, ଅନେକ ପ୍ରଶ୍ନ ଆମ ସେଠି ଉଠିଥିଲା ଏବଂ ଯଦି ସେ ଭିଡ଼ିଓଟି ଆପଣ ଦେଖିଥିବେ ବି, ଯେଉଁ ଜାଗାରେ ଏସ୍ପି ଛିଡ଼ା ହେଇଛନ୍ତି ଏବଂ ଆଡ଼ିସନାଲ ଏସ୍ପି ଛିଡ଼ା ହେଇଛନ୍ତି ଦୁଆର ମୁହଁରେ, ସେଇଠୁ ଯେଉଁ ଲ୍ୟାଣ୍ଡିଂଟା ରହିଛି ପାଖାପାଖି 4 ଫୁଟ ଡିଷ୍ଟାନ୍ସ ଅଛି ଏବଂ ବର୍ନ ମାର୍କ ଯଦି କହିବା, ବର୍ଣ୍ଣିଂର ଯେଉଁ ଏଭିଡେନ୍ସ ରହିଛି ବେଶୀ ଉପରକୁ ଉଠି ନାହିଁ ଏବଂ ଛୋଟିଆ ଘର ଆପଣ ଦେଖିପାରୁଥିବେ, 7 ଫୁଟରେ 10 ଫୁଟର ଓସାରର ବୋଧହୁଏ ସିଡ଼ି ଘରଟେ ହେବ। ସେ ଘର ଭିତରେ ଜଣେ ଲୋକ, ଯିଏକି ଜଣେ ଯୁବତୀ, ଜଣେ ହୃଷ୍ଟପୁଷ୍ଟ ଯୁବତୀ, ଯିଏକି ଜଳି ଯାଉଛନ୍ତି, ଜଳିକି ମରୁଛନ୍ତି, ସେତିକି ପରିମାଣର ନିଆଁ ଲାଗିଲା ପରେ ହିଁ ଜଣେ ଲୋକ ଜଳିବ। ନିଆଁ କେତେ ଦୂର ଲାଗିବ, କିନ୍ତୁ ସେଠି ଅନେକ ଏମିତି ଦହନଶୀଳ ପଦାର୍ଥ ରହିଛି ଯାହାକି ଅକ୍ଷତ ଅବସ୍ଥାରେ ଅଛି, ଜଳି ନାହିଁ। ହେଂସ ଗୋଟେ ଝୁଲୁଛି, ଏବେ ବି ରହିଛି, ତାହା ଜଳି ନାହିଁ। ଏବଂ ଛାତ ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯିବା କଥା, କିଛି କିଛି କାଂଶରେ ପଡ଼ିଛି, ସମ୍ପୂର୍ଣ୍ଣ ଛାତ କଳା ପଡ଼ିନାହିଁ। ପାଖରେ ଗୋଟେ ଯେତେବେଳେ ଫଟୋ ଆମ ପାଖରେ ଆସି ପହଞ୍ଚିଲା ଗତକାଲି, ଡେଡ୍ ବଡି ସହିତ ଗୋଟେ ଫଟୋ ଆସିଲା ଯେ ଡେଡ୍ ବଡି ଅଛି ଏବଂ ଗୋଟେ 200 mlର ପାଣି ବୋତଲଟେ, ଥଣ୍ଡା କୋଲ୍ଡ ଡ୍ରିଙ୍କ ବୋତଲଟେ ପ୍ଲାଷ୍ଟିକର ଏବଂ ତା ଭିତରେ ପେଟ୍ରୋଲ ପଶିଥିବା ଭଳି ଅଛି, ମାଚିସ୍ ପଡ଼ିଛି। ତେବେ ଯଦି ଯୁବତୀ ଜଳିଲେ, ପେଟ୍ରୋଲ ଭଳି ଗୋଟେ ଏତେ ବଡ଼ ଦହନଶୀଳ ଇନ୍ଧନ ସେ ନିଆଁକୁ କ୍ୟାଚ୍ କରିଦେବା କଥା, ସେ ବୋତଲଟି ଇଟସେଲ୍ଫ ଜଳିଯିବା କଥା, ବର୍ନ ଆଉଟ୍ ହେଇଯିବା କଥା, କିନ୍ତୁ ତାହା ମଧ୍ୟ ଜଳି ନାହିଁ, ଆଜ୍ it is ରହିଛି। ଲୋକମାନଙ୍କର ଅଭିଯୋଗ ଯେ ପିମ୍ପୁଡ଼ି ଲାଗିଯାଇଥିଲା କାଳେ ମର ଶରୀରରେ, କିଛି କାଂଶରେ ମର ଶରୀର ବା କିଛି କାଂଶ ଯୁବତୀଙ୍କର ହାତ ଗୋଡ଼ ଇତ୍ୟାଦି ପଡ଼ିଛି। ଏହା ସହିତ ତାଙ୍କର କେଶ ବିଲକୁଲ ବି ପଡ଼ିନାହିଁ, ଅଳ୍ପ କିଛି କାଂଶରେ ପଡ଼ିଛି, ପଛ ପଟ ଅକ୍ଷତ ଅବସ୍ଥାରେ ରହିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖି ସେମାନେ ସନ୍ଦେହ କରୁଥିଲେ ବୋଧହୁଏ ପୀଡ଼ିତା ମୃତ୍ୟୁ ବହୁତ ସମୟ ପୂର୍ବରୁ ହୋଇଯାଇଥିବ, 2-3 ଘଣ୍ଟା ବ୍ୟବଧାନ ତ ହୋଇନି। ଏ ହେଉଛି ସମୟ 12:30ରୁ 12:30ରୁ ଭିତରେ, କାରଣ 11:30 ବେଳେ ପୀଡ଼ିତାଙ୍କ ବାପା ଆସିକି, ଭିକ୍ଟିମଙ୍କ ବାପା ଆସିକି ଘରେ ପହଞ୍ଚିଲେ। 12ଟା ବେଳେ ଦେଖିବାକୁ ପାଇଲେ ଯେ ଝିଅର ଅବସ୍ଥା ଏମିତି ଏବଂ ତାପରେ ଗାଁରେ ବିଜୁଳି ଭଳି କଥା ପ୍ରକଟ ହେଲା ଏବଂ ଏ କଥା ପ୍ରକଟ ହେଲା ପରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଲେ ଏବଂ ସେମାନେ ଯାହା ଦେଖିଲେ ଏବଂ ଯାହା ଫଟୋ ଉଠିଲେ ସେ କଥା ବୟାନ କାଲି କରିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଚାଞ୍ଚଲ୍ୟକର ତଥ୍ୟ ସେ ରଖିଛନ୍ତି। ତଦନ୍ତ ହେଉ, କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ, କେତେ ଜଣଙ୍କ ବିରୁଦ୍ଧରେ ନିଆଯିବ ତାହା ଦେଖିବାକୁ ବାକି ରହିଛି। ଅଲରେଡ଼ି ପୋଲିସ ତ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଅଟକ ରଖିସାରିଛି। ତାଙ୍କ ମା ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, ଯାହାକି ପୂର୍ବରୁ ବାପା, ପୀଡ଼ିତାଙ୍କ ବାପା କହିନଥିଲେ। ମା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯୁବତୀଙ୍କ ସହିତ ତାଙ୍କର ପୁଅର ସମ୍ପର୍କ ଥିଲା, ସେମାନେ ପରସ୍ପରକୁ ଭଲ ପାଉଥିଲେ, ଏପରିକି ବିବାହ କରିବା ପାଇଁ ମଧ୍ୟ ଅଭିପ୍ରାୟ ସେମାନଙ୍କର ଥିଲା। ୟା ପରେ ଘଟଣା କ'ଣ ହେଲା, କାହିଁକି ଏ ଘଟଣା ଘଟିଲା, ତାଙ୍କର ପୁଅର ରୋଲ୍ କ'ଣ ରହିଛି ସେ ବାବଦରେ ମଧ୍ୟ ଜାଣିନାହାନ୍ତି। ସମ୍ପୃକ୍ତ ଯୁବକ ଯିଏକି ପ୍ରମୋଦ ବେହେରା, ତାଙ୍କୁ ପୋଲିସ ରାଜ୍ୟ ବାହାରୁ ଅର୍ଥାତ୍ ହାଇଦ୍ରାବାଦରୁ ଆଜି ଉଠାଇଥିବା ଜଣାପଡ଼ିଛି, କିନ୍ତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏସ୍ପି ଏପର୍ଯ୍ୟନ୍ତ ଏନେଇକି ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ବୋଧହୁଏ ଅଳ୍ପ ସମୟ ପରେ ସେ ନେଇ ମଧ୍ୟ ଏସ୍ପି ସୂଚନା ଦେବେ। ତେବେ ବର୍ତ୍ତମାନ ୟୁଡି କେସ୍ଟା ରେଜିଷ୍ଟର ହୋଇଛି, ଗୋଟେ ଅପମୃତ୍ୟୁ ମାମଲା, ଅନନ୍ୟାଚୁରାଲ ଡେଥ୍ ଯାହାକୁ ୟୁଡି କେସ୍ କହନ୍ତି, ସେ ତାହା ରୁଜୁ ହୋଇଛି। ୟୁଡି କେସ୍ ଏପର୍ଯ୍ୟନ୍ତ ହୋଇ ରହିଛି ପରିବାର ଲୋକ, କାରଣ ପରିବାର ଲୋକ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନାହାନ୍ତି। ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆଧାରରେ ୟୁଡି କେସ୍ ହେଲା, ସେଥିରେ ବାପା ଯେଉଁ ବୟାନ ଗଣମାଧ୍ୟମରେ ଦେଇଛନ୍ତି ଯେ ପୀଡ଼ିତାଙ୍କର ପ୍ରେମ ସମ୍ପର୍କ ଥିଲା ଜଣେ ଯୁବକଙ୍କ ସହିତ, ତାପରେ ବ୍ରେକଅପ୍ ହେଲା, ତାପରେ ସେ ପ୍ରତିଶୋଧ ନେବା ପାଇଁ ପୀଡ଼ିତାଙ୍କର ଅଶ୍ଳୀଳ ଭିଡ଼ିଓ ତାଙ୍କୁ ଏବଂ ତାଙ୍କ ପୁଅ ତାଙ୍କ ସାନ ଭାଇଙ୍କୁ ପଠାଇଲା ଏବଂ ସେ ତାକୁ ସେଥିରେ ମ୍ରିୟମାଣ ହେଇ ପୀଡ଼ିତା ଘଟଣା ଭିଆଇଛନ୍ତି। ପଦୁଟିଏ କଥା ଧାଡ଼ିତେ ଛାଡ଼ନ୍ତୁ, ପଦୁଟିଏ କଥା ସେ ଯେଉଁ ରହିଛି ୟୁଡି କେସ୍ର ଲିଖିତ ଅଭିଯୋଗ ସେଥିରେ ଲେଖାଯାଇ ନାହିଁ। କାହିଁକି ପୀଡ଼ିତାଙ୍କ ବାପା ସେସବୁ କଥା ଲେଖିଲେନି?
ବିଲକୁଲ ନଭେଶ, ବଡ଼ କଥା ହେଉଛି ଏ ସବୁ ଭିତରେ ଅନେକ କିଛି ସନ୍ଦେହ ବା ପ୍ରଶ୍ନ ରହିଥିଲା, ଯୋଉ ପ୍ରଶ୍ନକୁ ନେଇ ଆପଣ ମଧ୍ୟ ଯେମିତି କହିଲେ କି ଆପଣ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ କିଛି ଅନେକ କିଛି ପ୍ରଶ୍ନ ମନରେ ରହିଥିଲା ଏବଂ ସେଇ ପ୍ରଶ୍ନ ଗୁଡ଼ିକୁ ତଦନ୍ତ ଘେର ଭିତରକୁ ନେଇ ହୁଏତ ପୋଲିସ ଛାନଭିନ କଲେ ଏବଂ ଆଜି ଯେତେବେଳେ ଆମେ ଦେଖୁଛେ ଜଣେ ପରେ ଜଣେ ଅଧିକାରୀ ପହଞ୍ଚିଲେ, ନିଜେ ଏସ୍ପି ପହଞ୍ଚିଲେ, ଏସ୍ଏଫ୍ଏସ୍ଏଲ୍ ଟିମ୍ ପହଞ୍ଚିଲେ, ଭୁବନେଶ୍ୱରରୁ ଯାଇ ଫୋର୍ସ ପହଞ୍ଚିଛନ୍ତି ଏବଂ ସେତେବେଳୁ ଆମେ ଦେଖୁଛେ ସେଇ ଛାତ ଉପରେ ହିଁ ପୋଲିସ ତନାଘନା କରୁଛନ୍ତି ବା ଏସ୍ଏଫ୍ଏସ୍ଏଲ୍ ଟିମ୍ ଯାଞ୍ଚ କରୁଛନ୍ତି। ନିଶ୍ଚିତ ଭାବରେ କିଛି ବଡ଼ ସୁରାକ୍ ତ ଲାଗିଛି ବା ଯେଉଁ ଅସମାହିତ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କ ମନରେ ରହିଯାଇଥିଲା ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପୋଲିସ ଖୋଜୁଛନ୍ତି ବା ପୋଲିସ ସେ ପ୍ରଶ୍ନର ଉତ୍ତର ଖୋଜି ସାରିଲେଣି କି? ଯଦି ଖୋଜି ସାରିଲେଣି ତାହେଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କି ତଦନ୍ତ ବା ଅନେକ ଗୁଡ଼ିଏ କଥା ରହୁଛି। କିନ୍ତୁ ଯେତେବେଳେ ଏତେ ସବୁ ଅଧିକାରୀ ପହଞ୍ଚିଛନ୍ତି, ଯେତେବେଳେ ପୁରା ଟିମ୍ ପହଞ୍ଚିଛନ୍ତି, ଏତେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିବାରେ ଲାଗିଲା, ପୋଲିସ ଫୋର୍ସ ଆସିଲେ, ସେଇଠୁ ନବେଶ ଅନୁମାନ କରାଯାଉଛି ହୁଏତ ଏସବୁ ତଦନ୍ତ ପରେ ଆଗକୁ କିଛି ବଡ଼ ଘଟଣାକ୍ରମ ଘଟିପାରେ, ଯୋଉଥିପାଇଁ କି ପୋଲିସ ଅଧିକାରୀମାନେ ପୂର୍ବ ପ୍ରସ୍ତୁତି କରିସାରିଛନ୍ତି। ଏବଂ ଏସ୍ପି ଯେମିତିକି ଆପଣ କହୁଥିଲେ କିଛି ସମୟ ତଳେ ଆମେ।